ବାରିପଦା ଆଉ ବାଲେଶ୍ୱରରେ ପ୍ରଚଣ୍ଡ ଶବ୍ଦ। ବାରିପଦା ଏବଂ ବାଲେଶ୍ୱର ଆକାଶରେ କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ପ୍ରଚଣ୍ଡ ଶବ୍ଦ ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଏବେ ଆତଙ୍କ। ପ୍ରଚଣ୍ଡ ଶବ୍ଦ ଯୋଗୁଁ ଲୋକମାନେ ଘରୁ ବାହାରକୁ ବି ପଳାଇ ଆସିଥିଲେ। ପ୍ରଚଣ୍ଡ ଶବ୍ଦ ଯୋଗୁଁ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ତ ଇଏ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରଚଣ୍ଡ ଶବ୍ଦ ଅଚାନକ ବାରିପଦା ଏବଂ ବାଲେଶ୍ୱର ଆକାଶରେ କିଛି ଗୋଟେ ଏମିତି ଘଟିଲା, ଯାହାକୁ ନେଇ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଣିବା ପାଇଁ ପାଇଥିଲେ ସମସ୍ତେ ଏବଂ ତାକୁ ନେଇ ଆତଙ୍କ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ ଖେଳିଯାଇଛି। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଇଏ ଶବ୍ଦର ଯୋଉ ପ୍ରକରଣ ଇଏ ନୂଆ ନୁହଁ। ନିକଟ ଅତୀତରେ ବି ଏଇ ସ୍ଥାନୀୟ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ଏମିତି ଶୁଣିବା ପାଇଁ ମିଳିଥିଲା ଏବଂ ଏବେ ପୁଣି ଥରେ ଇଏ ପ୍ରଚଣ୍ଡ ଶବ୍ଦ। କଣ ସୁପରସୋନିକ ଜେଟ୍ କି ନା ଅନ୍ୟ କିଛି କଥା, କଣ ଅନୁମାନ ଲଗାଯାଉଛି ବର୍ତ୍ତମାନ ଯେ କଣ ଶବ୍ଦ ହେଇଥାଇପାରେ?
ଦେଖନ୍ତୁ, ଇଏ କୁହାଯାଇପାରେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ। କାରଣ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ପାଖାପାଖି ସମୟ ଯଦି କହିବି 11:10ରେ ଏଭଳି ଏକ ସାଉଣ୍ଡ ଆସିଥିଲା, ଯୋଉକି ଆକାଶରେ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ଗୋଟେ ଆୱାଜ କରି ଫାଟିବା ଭଳି ଗୋଟେ ଶବ୍ଦ ମଧ୍ୟ ହେଇଥିଲା। ତେଣୁ ଏ ଶବ୍ଦଟି କଣ, ତାକୁ ନେଇକିନା ବହୁତ ଲୋକ ବାହାରକୁ ଆସିଥିଲେ, କିଏ ଉପରକୁ ଅନେଇଥିଲେ, କିଏ ଝରକା ଖୋଲି ବାହାରକୁ ଅନଉଥିଲେ। ତେଣୁ ବୁଝିପାରିନଥିଲେ ଏଭଳି ଶବ୍ଦ କଣ। କାରଣ ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଭଦ୍ରକରେ ମଧ୍ୟ ଏଭଳି ଏକ ପ୍ରଚଣ୍ଡ ଶବ୍ଦ ଭଦ୍ରକ, କେଉଁଝର ଏଇ ସବୁ ଅଞ୍ଚଳ, ଯାଜପୁର ଏଇ ଜାଗାରେ ସବୁ ଶୁଭିଥିଲା। ସେତେବେଳେ ମଧ୍ୟ ଲୋକମାନେ ଏଟାକୁ ଶୁଣିକି ଭୟଭୀତ ହେଇଥିଲେ, ଅନୁମାନ ଲଗେଇଥିଲେ କାଳେ କୌଣସି ମିଜାଇଲ ହେରିକାର ପରୀକ୍ଷା କରାଯାଉଛି କି, ଆକୁ ନେଇକି ମଧ୍ୟ ଅନେକ ଲୋକେ ଅନେକ ଆଶଙ୍କା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ଯେ ଇଏ ବୋଧ ହୁଏ କଲେଇକୁଣ୍ଡାର ଯୋଉ ଜେଟ୍ ଅଛି ସେଠୁ ଟେଷ୍ଟିଂ କରାଯାଉଛି ଏବଂ ସିଏ ମେ ବି ତାହା କରାଯାଇ ହେଇଥାଇପାରେ, କିନ୍ତୁ ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତେଣୁ କିଛି ଦିନର ବ୍ୟବଧାନ ପରେ ପୁଣି ଆଜି ଏଭଳି ଏକ ଶବ୍ଦ ଯେହେତୁ ଶୁଭିଛି, ଆକୁ ନେଇ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି ଏବଂ କେହି କେହି ମଧ୍ୟ ବିଭିନ୍ନ କଥା ଆଶଙ୍କା କରୁଛନ୍ତି।